ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ରଥିପୁର ପାଳନ୍ଦା ମହାନଦୀରୁ ଏକ 4.5 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକମାନେ ମାଛ ଧରିବା ପାଇଁ ମହାନଦୀରେ ଜାଲ ପକାଉଥିବା ବେଳେ କୁମ୍ଭୀରଟି ଜାଲରେ ପଡ଼ିଥିଲା। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଜଗତସିଂହପୁର ବନ ବିଭାଗ ରେଞ୍ଜର ରବି ନାରାୟଣ ମହାନ୍ତି ସଦଳବଳେ ପହଞ୍ଚି କୁମ୍ଭୀରକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରେଞ୍ଜକୁ ଛାଡ଼ିବାକୁ ନେଇଛନ୍ତି। ଏହି ଘଡ଼ିଆଳ ପ୍ରଜାତିର କୁମ୍ଭୀର କେନ୍ଦ୍ରାପଡ଼ା ଜିଲ୍ଲା ଲୁଣା ନଦୀରେ ଦେଖିବାକୁ ମିଳନ୍ତି। ଉଦ୍ଧାର ହୋଇଥିବା ଘଡ଼ିଆଳ କୁମ୍ଭୀରଟି ଅଳ୍ପ ବୟସ୍କ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ମହାନଦୀରେ କୁମ୍ଭୀର ଦେଖାଯିବା ବିରଳ ଘଟଣା। ଲୁଣା ନଦୀରୁ କୁମ୍ଭୀର କେରାଣ୍ଡିଆ, ଚିତ୍ରପଳା, ପାଇକା ନଦୀ ଡେଇଁ ମହାନଦୀରେ ଦେଖିବାକୁ ମିଳିବା ଘଟଣା ଆଶ୍ଚର୍ଯ୍ୟ ପ୍ରକଟ କରୁଥିବା ବେଳେ କୁମ୍ଭୀରମାନଙ୍କ ମିଳନ ସମୟ ହୋଇଥିବାରୁ ସେମାନେ ଅନେକ ଦୂର ଅତିକ୍ରମ କରିଥାନ୍ତି ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। କୁମ୍ଭୀର ଉଦ୍ଧାର ହୋଇଥିବା ଆଖପାଖ ମହାନଦୀରେ ଆଉ ଏକ ଘଡ଼ିଆଳ କୁମ୍ଭୀର ଅଛି, ତାକୁ ଖୁବ୍ ଶୀଘ୍ର ଠାବ କରି ଉଦ୍ଧାର କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ମହାନଦୀରେ କୁମ୍ଭୀର ନଥିବାରୁ ନଦୀ କୂଳିଆ ଲୋକମାନେ ନିର୍ଭୟରେ ମାଛ ଧରିବା ଠାରୁ ଆରମ୍ଭ କରି ଗୋରୁ ମଇଁଷି ସହ ଚଳପ୍ରଚଳ କରିଥାନ୍ତି। ଏବେ ମହାନଦୀରୁ କୁମ୍ଭୀରଙ୍କ ଆବିର୍ଭାବ ସ୍ଥାନୀୟ ଅଞ୍ଚଳରେ ଛନକା ପଶିଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।